ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଫଟୋସପ୍ 7.0ରେ ଆପଣମାନଙ୍କୁ ଗଣେଶ ପୂଜାର ସୋସିଆଲ ମିଡ଼ିଆ ପୋଷ୍ଟ ଡିଜାଇନ୍ କରିକି ଶିଖେଇବି। ଆସନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଦେଖନ୍ତୁ, ମୁଁ ଆଗରୁ ଏଇଭଳି ଡିଜାଇନ୍ କରିଛି। ଏଇ ଡିଜାଇନ୍କି ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ଡିଜାଇନ୍ କେମିତି ହେଇଛି ଡିଟେଲ୍ସ ଭିଡ଼ିଓରେ ମୁଁ ଶିଖେଇବି। ଆପଣମାନେ ଧ୍ୟାନର ସହ ଏ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ କଣ୍ଟ୍ରୋଲ ପ୍ଲସ୍ ଏନ୍ରେ ନ୍ୟୁ ପେଜ୍ ନେଉଛି। ନ୍ୟୁ ପେଜ୍ ନେଲା ପରେ ଏଠି ସାଇଜ୍ ଗୋଟେ ନେଉଛି। ଦେଖନ୍ତୁ, 1 ବାଇ 1ର ସାଇଜ୍, 1 ବାଇ 1 ମାନେ 1080 ଇଣ୍ଟୁ 1080 ପିକ୍ସେଲ୍ ରଖିବେ। ରେଜୁଲେସନ୍ 72 ରଖିବେ, ମୋଡ଼୍ ରଖିବେ RGB, okay କରିଦେବେ। ଦେଖନ୍ତୁ, ପୁରା ଆପଣଙ୍କର ପେଜ୍ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା ପରେ ଗୋଟେ ଏଠି ରେକ୍ଟାଙ୍ଗୁଲାର ଟୁଲ୍ସକୁ ଯିବେ। ରେକ୍ଟାଙ୍ଗୁଲାର ଟୁଲ୍ସରେ ଏଠି ଗୋଟେ ଡ୍ର କରିବେ, ରେକ୍ଟାଙ୍ଗୁଲାର ଡ୍ର କରିବେ। ରେକ୍ଟାଙ୍ଗୁଲାର ଡ୍ର କଲା ପରେ ଏଠି ଦେଖନ୍ତୁ, ଗ୍ରେଡ଼ିଏଣ୍ଟକୁ ଯିବେ। ଗ୍ରେଡ଼ିଏଣ୍ଟରେ ଗ୍ରେଡ଼ିଏଣ୍ଟ ଓଭରଲେକୁ ଯିବେ। ଗ୍ରେଡ଼ିଏଣ୍ଟ ଓଭରଲେରେ ଏଠି ମୁଁ ଆଗରୁ କଲର୍ ଅଲରେଡ଼ି ଗୋଟେ କରିକି ରଖିଛି। ଏ କଲର୍ କୋଡ଼୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ କିନା। ଫାଷ୍ଟ କଲର୍ କୋଡ଼୍ ଅଛି, ଦେଖନ୍ତୁ, 5C028A। Okay, ଦେଖିପାରିଲେ? ଏଇ ଯେଉଁ କଲର୍ କୋଡ଼୍ ଏଠି ଯାହା ମୁଁ ଲେଖିଛି, ଏଟାକୁ ଆପଣ ଟାଇପ୍ କରିଦିଅନ୍ତୁ, ଅଟୋମେଟିକ୍ ଓକେ କରିଦେଲେ ସେଇ କଲର୍ ହେଇଯିବ। ନେକ୍ସଟ ଆଉ ଗୋଟେ କଲର୍ କୋଡ଼୍ ଦେଖାଉଛି। ଦେଖନ୍ତୁ, ଏ କଲର୍ କୋଡ଼୍ E10477। Okay କରିଦେବେ। ଦେଖିପାରୁଥିବେ, କଲର୍ କୋଡ଼୍ ଆରାମସେ ଆପଣଙ୍କର ଏମିତି ପଡ଼ିଯିବ। ପଡ଼ିଗଲା ପରେ ଷ୍ଟାଇଲ୍ କି ଯିବେ। ଦେଖନ୍ତୁ, ଏଠି ଓକେ କରିବେ। ଓକେ କଲା ପରେ ଏଠି ଷ୍ଟାଇଲ୍ କି ଯିବେ। ଷ୍ଟାଇଲ୍ରେ ରେଡ଼ିଆଲ୍ ଉପରେ କ୍ଲିକ୍ କରିବେ। ରେଡ଼ିଆଲ୍ ଉପରେ କ୍ଲିକ୍ କଲା ପରେ ଏଠି ରିଭର୍ସ ଉପରେ କ୍ଲିକ୍ କରିବେ। ଯେହେତୁ ଆଗେ ମୋର ରେଡ଼୍ କଲର୍ ରହିବା ଦରକାର, ମୁଁ ସେଥିପାଇଁ ଆଗେ ରେଡ଼୍ କଲର୍ ରଖୁଛି। ବ୍ଲୁ କଲର୍ଟା ଯେହେତୁ ଆଗରୁ ଥିଲା, ତାକୁ ମୁଁ ପଛକୁ ରଖିଦେଉଛି। ଓକେ, ଆଗେ ରେଡ଼୍ କଲର୍ ରହିଲା। ତାପରେ ଆପଣମାନେ ଏମିତି ଏଇଟା ଓକେ କରିବେନି, ଏମିତି ଥିବ। ଆପଣ କ'ଣ କରିବେ, ମାନୁଆଲି ଏ ଯେଉଁ ଲାଇଟ୍ ମଝି ପଏଣ୍ଟକୁ ଆପଣ ଯେଉଁ ଜାଗାକୁ ନେଇପାରିବେ। ଦେଖିପାରୁଥିବେ, ମୁଁ ଏଇ ଜାଗାରେ ଗଣେଶଙ୍କର ମୁଣ୍ଡରେ ଯେମିତି ରହିବ ଏଇଠି ଲାଇଟ୍ ଭଳିଆ। ଓକେ କରିଦେଲେ। ଓକେ କଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ପ୍ରଥମେ ଗଣେଶଙ୍କୁ ଆଣିକିରି ପକେଇବେ। ଗଣେଶଙ୍କୁ ଆଣିକି ପକେଇବା ପାଇଁ ଆଗରୁ ଏଲିମେଣ୍ଟସ୍ ଫାଇଲ୍ ଦେଇଦେବି। ଏ ଏଲିମେଣ୍ଟସ୍ ଫାଇଲ୍ରେ ଆପଣ ଯାହା ଯାହା ଇମେଜ୍ ସବୁ ରହିଥିବ, ଆପଣ ଡାଉନଲୋଡ଼୍ କରିକିରି ୟୁଜ୍ କରିପାରିବେ। ହେଲେ ଦୁଇ ଜାଗାରେ ପାସୱାର୍ଡ଼ ଆସିବ, ଭିଡ଼ିଓର ଦୁଇ ଜାଗାରେ ପାସୱାର୍ଡ଼ ଆସିବ। ପାସୱାର୍ଡ଼କୁ ଗୋଟେ ଜାଗାରେ ଆପଣ ଦେବେ, ବାଡ଼େ ପାସୱାର୍ଡ଼କୁ ଲେଖିକି ରଖିବେ, ଦେଇକିରି ଏକ୍ସଟ୍ରାକ୍ଟ କରିସାରିଲା ପରେ ୟୁଜ୍ କରିବେ। ଓକେ, ଏବଂ ଏ ସୋସିଆଲ ମିଡ଼ିଆ ଡିଜାଇନ୍ ବି ଆପଣମାନଙ୍କ ପାଇଁ ଫ୍ରି ପ୍ରୋଭାଇଡ଼ କରାଯିବ। ଆପଣମାନେ ଚାହିଁଲେ ଯେକୌଣସି ବି କଷ୍ଟମରମାନଙ୍କ ପାଇଁ ବି କରିପାରିବେ, ନିଜ ପାଇଁ ବି କରିପାରିବେ। ହେଲେ ଦୁଇ ଜାଗାରେ ପାସୱାର୍ଡ଼ ଆସିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ତାକୁ ଫ୍ରିରେ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ତାପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି। କଲା ପରେ ଗଣେଶଙ୍କୁ ମୁଁ ଏମିତି ହାଲକା ଛୋଟେଇ ଦେଉଛି। ଗଣେଶଙ୍କୁ ଛୋଟେଇ ଦେଉଛି। ଛୋଟେଇ ଦେଲା ପରେ ଦେଖନ୍ତୁ, ଏମିତି ଗଣେଶଙ୍କୁ ଏଇ ଜାଗାରେ ପକେଇବି। Control plus A, all select କରିବେ, central element, control plus D deselect କରିବେ। ଏଇ ଜାଗାରେ ଗଣେଶଙ୍କୁ ପକେଇଦେବା। ପକେଇଲା ପରେ ତାପରେ କ'ଣ କରିବା, ଦେଖନ୍ତୁ, ଏଇଟାକୁ ଆଣିକିରି ପକେଇ ଦେଉଛି। ଦେଖନ୍ତୁ, ଏମିତି ମାଣ୍ଡାଲା ଆର୍ଟକୁ ପକେଇଦେବେ। ମାଣ୍ଡାଲା ଆର୍ଟ ପକେଇକିରି ଗଣେଶଙ୍କର ପଛପଟକୁ ନେଇଯିବେ। ଦେଖନ୍ତୁ, କଣ୍ଟ୍ରୋଲ ଲେଫ୍ଟ ସ୍କୋୟାର ବ୍ରାକେଟ୍ ମାରିକିରି ସଫା ତଳକୁ ନେଇଯିବେ। ନେଇଗଲା ପରେ ଦେଖନ୍ତୁ, ଏଠି କ'ଣ କରିବେ ନା, ଯେଉଁ ନର୍ମାଲ ଲେଖିଛି, ଏଠି ଯେଉଁ ନର୍ମାଲ ଲେଖିଛି, ଆକୁ କ'ଣ କରିବେ ନା, ଦେଖନ୍ତୁ, ଏଠି ସଫ୍ଟ ଲାଇଟ୍ ଦେବେ, ଆଇଦର ଦେଖନ୍ତୁ ଏଠି ଲିନିୟର ଡଜ୍ ଦେବେ। ଯେମିତି ଚେଞ୍ଜ କରି କରି ଯିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ଆପଣ ସେଇଟା ଦେବେ। ଦେଖିପାରୁଥିବେ। ନଚେତ୍ ଆପଣ ଏଠି ଭିଭିଡ଼ ଲାଇଟ୍ ଦେଇଦେବେ। ଦେଖନ୍ତୁ, ଭିଭିଡ଼ ଲାଇଟ୍ ଦେଇଦେବେ। ଭିଭିଡ଼ ଲାଇଟ୍, ଦେଖନ୍ତୁ, ଏଠି ଭିଭିଡ଼ ଲାଇଟ୍ ଦେଇଦେବେ। ଭିଭିଡ଼ ଲାଇଟ୍ ଦେଲା ପରେ ଏଠି ଓପାସିଟି ଆର କମେଇଦେବେ। ଦେଖିପାରୁଥିବେ, ଏମିତି ଓପାସିଟି କମେଇକିରି ଏତିକି ରଖିଦେବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ଲାଇଟ୍ କି ନେବେ, drag and drop କରିବେ। ଡ୍ରପ୍ କଲା ପରେ ଲାଇଟ୍ କି ଯଦି ବ୍ଲେଣ୍ଡିଂ ମୋଡ଼୍ ଚେଞ୍ଜ କରିବେ ଲାଇଟ୍ର, ଦେଖନ୍ତୁ, ଏଠି ସ୍କ୍ରିନ୍ କରିପାରିବେ, ଆଇଦର ଓଭରଲେ କରିପାରିବେ, ଯାହା ଯାହା ସବୁ ଦେଇଛି, କଲର୍ ବର୍ନ କରିପାରିବେ, ଯେଉଁଟା ଆପଣଙ୍କର ଦରକାର ଆପଣ ସେଇଟା ରଖିବେ। ଦେଖନ୍ତୁ, ପ୍ରଥମେ ଆମେ ରଖିଥିଲେ ସ୍କ୍ରିନ୍, ଏଠି ସ୍କ୍ରିନ୍ ରଖିବେ। ଦେଖିପାରୁଥିବେ, ଏଠି ସ୍କ୍ରିନ୍ ରଖିବେ। ସ୍କ୍ରିନ୍ ରଖିଲେ ଭଲ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସ୍କ୍ରିନ୍ ରଖିବେ। ରଖିଲା ପରେ ଏଠି ଦୁଇ ସାଇଡ଼୍ରେ ଏମିତି ଦୁଇ ସାଇଡ଼୍ରେ ହ୍ୟାଙ୍ଗିଂ ଫ୍ଲାୱାର ଏମିତି ଝୁଲେଇ ଦେବେ। ଅଲ୍ଟ ହୋଲ୍ଡ କରିବେ ଆଉ ସିଫ୍ଟ ହୋଲ୍ଡ କରିବେ, ଏପଟକୁ ଆକୁ କପି କରିଦେବେ। ଅଲ୍ଟ ସିଫ୍ଟ ହୋଲ୍ଡ କଲେ ଗୋଟିଏ ରେସିଓରେ ଆରାମସେ ଆପଣଙ୍କର ଇମେଜ୍ ଏପଟରୁ ସେପଟକୁ ଯିବ। ଓକେ, କଣ୍ଟ୍ରୋଲ ପ୍ଲସ୍ ଟି କରିବେ, ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ ପରେ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ ଉପରେ ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। ହରିଜେଣ୍ଟାଲ କରିବେ, ସିଫ୍ଟ ହୋଲ୍ଡ କରି ଏପଟକୁ ଲଗେଇଦେବେ।
ଆରାମସେ ଏପଟରେ ଗୋଟେ ପଡ଼ିଗଲା, ଏପଟରେ ବି ଗୋଟେ ପଡ଼ିଗଲା। ତାପରେ ଆମେ କ'ଣ କରିବା? ଏ ଦୁଇ ସାଇଡ଼୍ରେ ଦୁଇଟି ଝାଲର ଯେଉଁ ଅଛି, ତାକୁ ବି ଏମିତି ପକାଇଦେବା। ପକାଇଲା ପରେ ଆକୁ ହାଲକା ଟିକେ ଆଉ ଟିକେ ଆଡ଼କୁ ଘୁଞ୍ଚେଇ ଦେବା। ଆକୁ ପକାଇଦେବେ। Control plus J, control plus T, right click, flip horizontal କରିଦେବେ। ଏପଟକୁ ସିଫ୍ଟ ହୋଲ୍ଡ କରି ନେଇ ଆସିବେ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନଟି ଦେଖାଯାଉଛି। ଆସ୍ତେ ଆସ୍ତେ କେତେ ସୁନ୍ଦର ଦେଖାଯିବାକୁ ଲାଗିଛି, ଦେଖିପାରୁଥିବେ। ଆକୁ ଏପଟକୁ ନେଇ ଆସିବେ। ନେଇ ଆସିଲା ପରେ ତାପରେ କ'ଣ କରିବା ନା, ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଡବଲ୍ କ୍ଲିକ୍ କରିବା। ଏଠି ମୁଁ ଆଗରୁ ଗୋଟେ ବ୍ୟାକଗ୍ରାଉଣ୍ଡ ରଖିଛି। ଦେଖନ୍ତୁ, ଏଇଭଳି ଟେମ୍ପଲର ବ୍ୟାକଗ୍ରାଉଣ୍ଡ। ଏ ଟେମ୍ପଲର ବ୍ୟାକଗ୍ରାଉଣ୍ଡକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ଭିତରକୁ। ଦେଖିପାରୁଥିବେ, ଆଉ ସାଇଡ଼୍ରେ ହ୍ୱାଇଟ୍ ଅଛି। ଆକୁ ଏଠି କ୍ରପ୍ କରିବେ, କ୍ରପ୍ କରିକିରି ନେବେ। ଦେଖନ୍ତୁ, ଏତିକି ଏରିଆକୁ କ୍ରପ୍ କରିବେ, କ୍ରପ୍ କରିକି ନେବେ, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଡ୍ରାଗ୍ ଆଣ୍ଡ ଡ୍ରପ୍ ପରେ ଦେଖନ୍ତୁ, ଏତିକି ଏରିଆରେ ଆପଣ ପକାଇବେ। ତାକୁ Control shift left square bracket ମାରିବେ, ସଭା ତଳକୁ ପଡ଼ିବ, ପଳେଇବ। ପୁଣି କଣ୍ଟ୍ରୋଲ ରାଇଟ୍ ସ୍କୋୟାର ବ୍ରାକେଟ୍ ଥରେ ମାରିବେ, ସଭା ଗୋଟିଏ ଲେୟାର ଉପରକୁ ଆସିବ। ଉପରକୁ ଆସିଲା ପରେ ଏଠି ଦେଖନ୍ତୁ, କ'ଣ କରିବେ ନା ବେବିଲ୍ ଲାଇଟ୍ କରିଦେବେ। ଆଇଦର ଏମିତି ଗୋଟେ ଗୋଟେ ଆପଣ ଚେଞ୍ଜ କରିକି ଯିବେ। ଯେଉଁଟା ସଫ୍ଟ ଲାଇଟ୍, ସଫ୍ଟ ଲାଇଟ୍ ବି ରଖିପାରିବେ। ଏମିତି ଯେଉଁଟା ଆପଣଙ୍କୁ ସୁନ୍ଦର ଦେଖାଯିବ, ଆପଣ ସେଇଟା ରଖିବେ। ଦେଖନ୍ତୁ, ଏଠି ମୁଁ ସଫ୍ଟ ଲାଇଟ୍ ରଖିଦେଉଛି। ଦେଖନ୍ତୁ, ଏମିତି ଆଉ ଟିକେ ଉପରକୁ ମନ୍ଦିରକୁ ଟେକି ଦେଉଛି। ଗଣେଶଙ୍କୁ ଟିକେ ବଡ଼ କରିଦେଉଛି। ଓକେ, ଉପରକୁ ଏମିତି ଟେକିଦେବେ। ଟେକିଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ, ଯେତିକି ଆବଶ୍ୟକ ସେତିକି ରଖିବେ। ରଖିଲା ପରେ ଏଠି ଇରେଜର ନେବେ। ଇରେଜର ନେଲା ପରେ ୟାକୁ ଏମିତି ହାଲକା ଲିଭେଇଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ ଲିଭେଇବେ, ମିଡ଼ିଲଟା ଲିଭେଇବେନି। ମିଡ଼ିଲଟା ହାଲକା ଟିକେ ଖାଲି ଲିଭେଇବେ, ଯେମିତି ଦେଖାହେଉଥିବ। ଓକେ, ଏମିତି ଆକୁ ବଡ଼ କେତେ ସୁନ୍ଦର ଦେଖାଯାଉଛି। ଆର ଓପାସିଟି ଟିକେ ହାଲକା ଏମିତି କମେଇଦେବେ, ଓପାସିଟି କମେଇଦେବେ। ଓପାସିଟି 60% ଭଳିଆ ରଖିବେ। ରଖିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଗଣେଶଙ୍କୁ ଟିକେ ଖସେଇକି ରଖିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ଯେଉଁ ଲେୟାର ପ୍ୟାନେଲ୍ ମୁଁ ଦେଇଛି, ଲେୟାର ଗୁଡ଼ିକ ଆଦରୁ ଦେଖନ୍ତୁ, ଏଇ ଯେଉଁ ପ୍ରଥମେ କ'ଣ କରିବେ ନା, ଆମେ କ'ଣ କରିବା, ଲେଖିଦେବା। ଦେଖନ୍ତୁ, ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା, ଏହା ଲେଖା ହେଇଛି। ଦେଖନ୍ତୁ, ୟାକୁ ଏଣ୍ଟର ଦୁଇଟା ମାରିବେ, ତଳକୁ ଖସିଯିବ ଟେକ୍ସଟ, ତଳକୁ ଟେକ୍ସଟ ଖସିଯିବ। ଖସିଗଲା ପରେ ଏଠି ଆପଣ କ'ଣ କରିବେ, ଏଇ ଯେଉଁ ମିଡ଼ିଲ୍ ଟେକ୍ସଟକୁ ଏଠି ଆଣି ପକାଇବେ। ପକାଇଲା ପରେ ଆଗର କଲର୍ ଚେଞ୍ଜ କରିଦେବା। ଏଇଟାକୁ ହ୍ୱାଇଟ୍ କରିଦେବା ଆଉ ଏଇଟାକୁ ଗ୍ରେଡ଼ିଏଣ୍ଟ ଫିଲ୍ କରିଦେବା। ଏଠି ଲେୟାର ଷ୍ଟାଇଲ୍କି ଯିବେ, ଗ୍ରେଡ଼ିଏଣ୍ଟ ଓଭରଲେକୁ ଯିବେ, ଏଠି ହ୍ୱାଇଟ୍ ଆଣ୍ଡ ୟେଲୋର ଗୋଟେ ଗ୍ରେଡ଼ିଏଣ୍ଟ ନେବେ। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଟେକ୍ସଟକୁ ପୁଣି ଓକେ କରିଦେବେ। କଣ୍ଟ୍ରୋଲ ପ୍ଲସ୍ ଜେ, ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ ପରେ ଆପଣ ଉପର ଟେକ୍ସଟକୁ ଅଫ୍ କରିବେ। ତଳ ଟେକ୍ସଟରେ ପୁଣି ଗ୍ରେଡ଼ିଏଣ୍ଟ ଓଭରଲେକୁ ଯିବେ, ଏଠି ଗ୍ରୀନ୍ କଲର୍ ଗ୍ରେଡ଼ିଏଣ୍ଟ ଦେବେ। ଦେଖନ୍ତୁ, ଡିପ୍ ଗ୍ରୀନ୍ ଅଛି ମୋର ଗୋଟେ ପଟେ, ଗୋଟେ ପଟେ ଲାଇଟ୍ ଗ୍ରୀନ୍ ଅଛି, ଦେଖିପାରୁଥିବେ। ଏମିତି ଆର କଲର୍ କୋଡ଼୍ ବି ଶୋ ହେଉଛି। ଆରାମସେ ଆପଣମାନେ ପ୍ରେସ୍ କରି ଲେଖି ରଖିପାରିବେ, ଯେକୌଣସି ଜାଗାରେ ଆପଣ ଯେତେବେଳେ କଲର୍ ଦେଉଛନ୍ତି ଦେଇପାରିବେ। ଓକେ, ଏମିତି ଓକେ ହେଇଗଲା। ତାପରେ ଉପର ଟେକ୍ସଟକୁ ଏମିତି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆରୋ କି ସାହାଯ୍ୟରେ ଏମିତି ତଳ ଟେକ୍ସଟକୁ ହାଲକା ଉପରକୁ ବି ଟେକିପାରିବେ, ଆଇଦର ତଳକୁ ବି ଏମିତି କରିପାରିବେ। ଦେଖନ୍ତୁ, ଏମିତି ହାଲକା ତଳକୁ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆସ୍ତେ ଆସ୍ତେ ଏ ଡିଜାଇନଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆ ସାଙ୍ଗରେ ଆକୁ ଏ ଦୁଇଟା ଟେକ୍ସଟକୁ ଲିଙ୍କ କରାଇ ଦେଉଛି। ଦେଖନ୍ତୁ, ଏମିତି ଆପଣ ଲିଙ୍କ କରିଦେବେ। ଲିଙ୍କ କରିଦେଲା ପରେ ଯଦି ଉପରେ ଟେକ୍ସଟକୁ ଆଉ ଟିକେ ହାଇଲାଇଟ୍ କରିବାର ଅଛି, ତାହେଲେ ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଦେଇଛି ଦେଖନ୍ତୁ ସ୍କେଲ୍, ସ୍କେଲ୍କୁ ଏମିତି ବାଁ ପଟକୁ ଟାଣିବେ, ଆଉ ଟିକେ ଡିପ୍ ଦେଖାଯିବ ୟେଲୋ କଲର୍। ଓକେ, ଓକେ କରିଦେବେ। ଦେଖନ୍ତୁ, ଏମିତି ଆପଣମାନେ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ୟାକୁ ଏଇ ଦୁଇଟା ଟେକ୍ସଟକୁ, ସବୁଯାକ ଟେକ୍ସଟକୁ ଲିଙ୍କ କରିଦେବେ। ଏମିତି ଲିଙ୍କ କରିଦେଲା ପରେ ଆରାମସେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଏଠି ମନେକର ରଖିଲି। ରଖିଲା ପରେ ତା ତଳେ ଦେଖନ୍ତୁ, ଏଇଟାକୁ ଏମିତି ପକାଇଦେବେ ଫ୍ଲାୱାରକୁ। କଣ୍ଟ୍ରୋଲ ପ୍ଲସ୍ ଟି, ଟ୍ରାନ୍ସଫର୍ମ କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ଭର୍ଟିକାଲି କରିଦେବେ। ଫ୍ଲିପ୍ ଭର୍ଟିକାଲି କରିଦେଲେ ଦେଖିପାରୁଥିବେ, ଓକେ କରିଦେବେ। ଦେଖନ୍ତୁ, ଆକୁ କଲର୍ ଓଭରଲେକୁ ଯିବେ, layer style colour overlay, colour ଓଭରଲେରେ ଏଠି ଯେକୌଣସି ଗୋଟେ କଲର୍ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ୟେଲୋ କଲର୍ ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ଏ ଡିଜାଇନକି। ବହୁତ କିଛି ଆଦେହରୁ ଶିଖିବା ପାଇଁ ମିଳିବ। ବହୁତ ପ୍ଲେନ୍ ହେଲେ କ'ଣ ହେଲା ନା, ବହୁତ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ତାପରେ ଆପଣମାନେ କ'ଣ କରିବେ, ଏଠି ଫଟୋ ଆଣି ପକାଇଦେବେ। ଦେଖନ୍ତୁ, ଫଟୋକୁ ଏମିତି ଆଣିକି ପକାଇଦେବେ। ଫଟୋକୁ ପକାଇଲା ବେଳେ ସଭା ଉପର ଲେୟାରକୁ ଯିବେ, ଉପର ଲେୟାର ଉପରେ କ୍ଲିକ୍ କରିବେ, ତାପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଦେଖନ୍ତୁ, ଏକାଥରେ ଫଟୋ ଆସି ସଭା ଉପର ଲେୟାରରେ ପଡ଼ିଯିବ। ଆଗକୁ ଅଲ୍ଟ ଆଉ ସିଫ୍ଟ ହୋଲ୍ଡ କରି ଛୋଟ କରିଦେବେ। ଦେଖନ୍ତୁ, ଛୋଟ କଲା ପରେ କଣ୍ଟ୍ରୋଲ ପ୍ଲସ୍ ଟି ଟ୍ରାନ୍ସଫର୍ମ କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। ଦେଖନ୍ତୁ, ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। ଦେଖନ୍ତୁ, ଫ୍ଲିପ୍ ହରିଜେଣ୍ଟାଲି କରିଦେଲା ପରେ ମୋର ଆରାମସେ କେମିତି ଗୋଟେ ସାଇଡ଼୍ କି ହେଇଗଲା, ଏପଟକୁ ଏପଟ ଫଟୋ ଏପଟ ପଟକୁ ହେଇଗଲା। ହେଇଗଲା ପରେ ତାପରେ ଏଠି ରେକ୍ଟାଙ୍ଗୁଲାର ଟୁଲ୍ସ ଯିବେ। ରେକ୍ଟାଙ୍ଗୁଲାର ଟୁଲ୍ସ ଏଠି ଗୋଟେ ଡ୍ର କରିବେ। ଦେଖନ୍ତୁ, ଡ୍ର କରିବେ। ଡ୍ର କଲା ପରେ ଏଠି ଡବଲ୍ କ୍ଲିକ୍ କରିବେ, ଏଠି ଫ୍ଲିପ୍। ଦେଖନ୍ତୁ, ଏମିତି ଗୋଟେ କଲର୍ ଦେଇଦେବେ, କଲର୍ ଦେଇଦେବେ। କଲର୍ ଦେଲା ପରେ ଆକୁ ଏମିତି ତଳକୁ ଏଇଟାକୁ ରଖିଦେବେ। କଣ୍ଟ୍ରୋଲ ଲେଫ୍ଟ ସ୍କୋୟାର ବ୍ରାକେଟ୍ ମାରି ସଭା ତଳକୁ ନେଇଯିବେ। କଣ୍ଟ୍ରୋଲ ପ୍ଲସ୍ ଟି ମାରିବେ, ଟ୍ରାନ୍ସଫର୍ମ କରିବେ। କଣ୍ଟ୍ରୋଲ ଆଉ ସିଫ୍ଟ ଦୁଇଟା ହୋଲ୍ଡ କରି ଏମିତି ହାଲକା ଆଡ଼କୁ ଚଲେଇଦେବେ। କଷ୍ଟମ୍ ସେପ୍ ପୁରା ହେଇଗଲା। ଓକେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆସ୍ତେ ଆସ୍ତେ ଡିଜାଇନ୍ କାମ ଚାଲିଛି। ଏମିତି ଆକୁ ଏଠି ରଖିଦେବେ। ରଖିଲା ପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଡେଜିନେସନ୍ ଆପଣଙ୍କର ଲେଖିଦେବେ। ମୁଁ ଲେଖିଦେଉଛି, ଦେଖନ୍ତୁ, ଉମେଶ ବେହେରା। କଲର୍ ଏଠି ଚେଞ୍ଜ କରିଦେବା, ଡିପ୍ କଲର୍ ଗୋଟେ ଯାହା ବି ଦେଇଦେବା। ଏଆଡ଼କୁ ଏମିତି ହାଲକା ଘୁଞ୍ଚେଇକି ରଖିଦେବେ। ଆଉ ଯଦି ଛୋଟ କରିବାକୁ ଚାହିଁବେ, ନାଁକୁ ଛୋଟ ରଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ଏମିତି ଦେଖନ୍ତୁ, ଏମିତି ରଖିଦେବେ। ଗଣେଶଙ୍କୁ ଏମିତି ହାଲକା ଆଉ ଟିକେ ଛୋଟେଇ ଦେବା। ଦେଖନ୍ତୁ, ଏତିକି ରଖିଦେବା। ରଖିଲା ପରେ ଏଠି ଏ ପିକକ୍ ଫେଦର ଯେଉଁ ଅଛି, ଦେଖନ୍ତୁ, ଏଠି ପିକକ୍ ଫେଦର ଅଛି। ପିକକ୍ ଫେଦରକୁ ଆଣିକିରି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଏମିତି ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ତାକୁ ଏମିତି ଛୋଟେଇ ଦେବେ। ଛୋଟେଇଲା ପରେ ଏପଟକୁ ନେଇ ଆସିବେ। ନେଇ ଆସିଲା ପରେ ଏମିତି ଏମିତି ଏପଟକୁ ରଖିଦେବେ। ରଖିଲା ପରେ ଅଲ୍ଟ ହୋଲ୍ଡ ଆଉ ସିଫ୍ଟ ହୋଲ୍ଡ କରିକିରି କଣ୍ଟ୍ରୋଲ ପ୍ଲସ୍ ଜି କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲ କରିଦେବେ। ଦେଖନ୍ତୁ, ଆରାମସେ ଆପଣଙ୍କର ଏମିତି ଡିଜାଇନ୍ ପୁରା ରେଡ଼ି ହେଇଯିବ ବହୁତ କମ୍ ସମୟ ଭିତରେ। ଦେଖନ୍ତୁ, ଆ ଦେହରେ କିଛି ନାହିଁ, ଆ ଦେହରେ କିଛି ଲେୟାର ଗୁଡ଼ିକ ୟୁଜ୍ ହେଇଛି। ଆପଣ ଚାହିଁଲେ ବି ଆକୁ କରିପାରିବେ। ଦେଖନ୍ତୁ, ଏମିତି ଏଇ ଜାଗାରେ ଦେଖନ୍ତୁ, ଏମିତି ରଖିଦେବେ। ରଖିଲା ପରେ ଏଇ ମିଡ଼ିଲରେ ଗୋଟେ ଫ୍ଲାୱାର ଦେବା। ଫ୍ଲାୱାର ପାଇଁ ସେମିତି କଣ୍ଟ୍ରୋଲ ପ୍ଲସ୍ ଓପନ୍ କରିବେ, ଏ ଫ୍ଲାୱାରକୁ ସେଣ୍ଟରରେ ଦେଇଦେବା। ଦେଖନ୍ତୁ, ଏମିତି କଣ୍ଟ୍ରୋଲ ଆଉ ରାଇଟ୍ ସ୍କୋୟାର ବ୍ରାକେଟ୍ ମାରି ସଭା ଉପରକୁ ନେଇ ଆସିବେ, ଏମିତି ଛୋଟ କରିକିରି ଦେଇଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡିଜାଇନଟି। ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗୁଛି ଡିଜାଇନଟି। ଦେଖନ୍ତୁ, ଏଠି ଗୋଟେ ଏମିତି ସେପ୍ ଡ୍ର କରୁଛି। ସଭା ଉପରେ ସେପ୍ ଡ୍ର କଲା ପରେ ସେପ୍ର କଲର୍କୁ ଏଠି ଡବଲ୍ କ୍ଲିକ୍ କରି କଲର୍ ଲାଇଟ୍ କଲର୍ ରଖୁଛି। ଦେଖନ୍ତୁ, ଏମିତି ରଖିଦେବେ। ରଖିଲା ପରେ ଏଠି କ'ଣ କରିବେ ନା, ଏଠି କ'ଣ କରିବେ, ଏଇଭଳି ଗୋଟେ ବର୍ଡ଼ର ଭଳିଆ ଯେଉଁ ଦେଇଛି, ଏ ବର୍ଡ଼ରକୁ ଏମିତି ପକାଇଦେବେ। ଦେଖନ୍ତୁ, ଆରାମସେ ଏମିତି ଆକୁ ପକାଇଦେବେ। ଫଟୋକୁ ଆଉ ଟିକେ ଉପରକୁ ଟେକିଦେବେ ଯଦି ଦରକାର ହେବ। ଏମିତି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣମାନେ ନିଶ୍ଚିନ୍ତ କରିପାରିବେ। ଆପଣ ନିଶ୍ଚିନ୍ତ ପୁରା ଫୁଲ୍ ପ୍ରାକ୍ଟିସ୍ କରନ୍ତୁ, ଏମିତିଆ ଆରାମସେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆରାମସେ ଏମିତି ଆପଣମାନେ ଲେଖିପାରିବେ ଏବଂ ପ୍ରତ୍ୟେକ ଡିଜାଇନ୍ ବି ଆପଣମାନେ କରିପାରିବେ। ଏମିତି ହାଲକା ଯେତିକି ବଡ଼ କରିବା କଥା ବଡ଼ କରି ରଖିବେ। ରଖିଲା ପରେ ଏଇଟାକୁ ଟିକେ ଉପରକୁ ଟିକେ ଦେବେ। ଏଠି ଯଦି ଆଉ କିଛି ଆଇକନ୍ ପକାଇବାର ଅଛି ବା ଡେଜିନେସନ୍ ପକାଇବାର ଅଛି, ତାହେଲେ ଇମେଜକୁ ଏମିତି ଛୋଟେଇ ବି ପାରିବେ। ଏମିତି ଆକୁ ରଖିଦେବେ। ରଖିଲା ପରେ ଏଇ ଦୁଇଟାକୁ ହୋଲ୍ଡ କରିଦେବେ। ଯଦି ଆପଣ ଡେଜିନେସନ୍ ରଖିବେ, ତାହେଲେ ଆକୁ ଟିକେ ଉପରକୁ ଟେକିଦେବେ, ଏମିତି ବଡ଼ କରିଦେବେ। ଏଠି ଆପଣଙ୍କର ଡେଜିନେସନ୍ ଆଡ଼୍ କରିପାରିବେ। ଓକେ, ଦେଖିପାରୁଛନ୍ତି କେତେ ସୁନ୍ଦର ଡିଜାଇନଟେ ହେଇଗଲା। ବହୁତ କମ୍ ସମୟ ଭିତରେ କେତେ ସୁନ୍ଦର ଡିଜାଇନ୍ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଆକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଆମର ପଢ଼ା ହେଇଛି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ ଏବଂ ପେଡ଼୍ ବି କିଛି ଅଛି, ବହୁତ କିଛି ପେଡ଼୍ ବି ଦିଆହେଉଛି, ଆପଣମାନେ ପେଡ଼୍ ବି ଦେଖିପାରିବେନି। ଓକେ, ଦେଖିପାରୁଥିବେ ଡିଜାଇନଟି ବହୁତ ସୁନ୍ଦର ହେଇଛି। ଆପଣ ନିଶ୍ଚିନ୍ତ ଆକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।